ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Ashish invested sum of rupees X at 15% per annum on simple interest for 5 years and the total interest received from it was invested in 15% compound interest for 2 years. If the total compound interest received by Ashish is 1161 rupees, then find the value of X. Means ସେ କ'ଣ କହିଛି? ଆଶିଷ ଗୋଟେ କିଛି ଆମାଉଣ୍ଟ, ଯେଉଁଟା ଏକ୍ସ ଆମାଉଣ୍ଟ, ତାକୁ କେତେ 15% ପର୍ ଆନମ୍ରେ ସିମ୍ପଲ୍ ଇଣ୍ଟରେଷ୍ଟ 5 ବର୍ଷ ପାଇଁ ଇନଭେଷ୍ଟ କରିଥିଲା। ଦେନ୍ 5 ବର୍ଷ ଇନଭେଷ୍ଟ କରିବା ପରେ ସେଥିରୁ ସେ କିଛି ଇଣ୍ଟରେଷ୍ଟ ପାଇବ। ସେ ଯାହା ବି ଇଣ୍ଟରେଷ୍ଟ ପାଇଥିଲା, ସେ ସବୁ ଇଣ୍ଟରେଷ୍ଟକୁ ସେ 2 ଇୟର୍ସ ପାଇଁ, 2 ବର୍ଷ ପାଇଁ 15% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କଲା। ଠିକ୍ ଅଛି। ଦେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାର କେତେ ସେ ପାଇଲା? 1161 ଦେଇଛି। ଦେନ୍ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ଚାଲ ଆକୁ ସଲ୍ଭ କରିବା। ସେ ଷ୍ଟାର୍ଟିଂ କୋଉଠୁ କରିବା? ଏଠୁ ହିଁ କରିବା, simple interest. Then simple interest rate of interest କେତେ ଦେଇଛି? 15% ଦେଇଛି। କେତେ ବର୍ଷ ପାଇଁ ସେ ଇନଭେଷ୍ଟ କରିଛି? 5 ବର୍ଷ ପାଇଁ ଇନଭେଷ୍ଟ କରିଛି। ଦେନ୍ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଆସିବ? 15%କୁ ଯଦି 5 ବର୍ଷ ପାଇଁ ଇନଭେଷ୍ଟ କଲା, ଦେନ୍ କେତେ ପରସେଣ୍ଟ? 75%ର ଏକ୍ସ। 75% କେତେ? 3/4 X amount. ଏତିକି ସେ ଇଣ୍ଟରେଷ୍ଟ ପାଇଲା। ଏତିକି ଇଣ୍ଟରେଷ୍ଟକୁ ସେ ପୁଣି ଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କରିଛି। ସେଥିପାଇଁ ସେ କେତେ ଇଣ୍ଟରେଷ୍ଟ ନେଇଛି? ସେଇ 15% ନେଇଛି। ଆଉ କେତେ ବର୍ଷ ପାଇଁ? 2 ଇୟର୍ସ ପାଇଁ। କହିଲେ ଦେଖି, 15%ର 2 ଇୟର୍ସ ପାଇଁ ଯଦି ସେ ଇନଭେଷ୍ଟ କଲା, ଦେନ୍ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ? ଆମେ ଜାଣିଛେ, FB method use କରିଦେବ। 15 plus 15 in plus 15 into 15 by 100. Okay, ୟାକୁ କଟାକଟି କଲେ କେତେ ଆସିବ? ତିନିରେ, ସରି, ପାଞ୍ଚରେ କଟିବ ନା, ପାଞ୍ଚ ତିରିକି, ଦେନ୍ ପାଞ୍ଚ 20, ଦେନ୍ ପାଞ୍ଚ ତିରିକି, ଦେନ୍ ପାଞ୍ଚ 20, ଦେନ୍ 15 ପ୍ଲସ୍ 15 କେତେ? 30 ପ୍ଲସ୍ ତିନି ତିରିକି 9 ବାଇ 4। ଦେନ୍ କେତେ ଆସିବ ଏଇଟା? 30 ପ୍ଲସ୍ 9 ବାଇ 4 କଲେ, କଟିଲେ କେତେ ଆସିବ? ଚାରି ଦୁଗୁଣେ ଆଠ, ଏକ, 10, ଚାରି ଦୁଗୁଣେ ଆଠ, 20, 2.5। ଦେନ୍ କେତେ ସେ 30 ପ୍ଲସ୍ 2.25 କେତେ? 32.25%। ଠିକ୍ ଅଛି, ବୁଝା ପଡ଼ିଲା? 2 ଇୟର୍ସରେ ଇଣ୍ଟରେଷ୍ଟ ଟୋଟାଲ ତାକୁ କେତେ ମିଳୁଛି? 32.25%। ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଲରେଡ଼ି ଦେଇଦେଇଛି। ଓକେ, ଯଦି 32.25% ସେ କେଉଁଥିରେ ଇନଭେଷ୍ଟ କରିଛି? ଏଥିରେ କେଉଁଥିରେ ଲାଗିବ? ଏ ଯେଉଁ ଇଣ୍ଟରେଷ୍ଟ ସେ ସିମ୍ପଲ୍ ଇଣ୍ଟରେଷ୍ଟରେ ପାଇଛି। ସିମ୍ପଲ୍ ଇଣ୍ଟରେଷ୍ଟରେ କେତେ ପାଇଛି? 3.5। ଏତିକି ଆମାଉଣ୍ଟ ପାଇଥିଲା। ୟାକୁ ସେ ଇନଭେଷ୍ଟ କରିଛି କେତେ? ଏତିକି ପରସେଣ୍ଟେଜରେ, ଏତିକି ରେଟ୍ ଅଫ୍ ଇଣ୍ଟରେଷ୍ଟରେ। Then 32.25 percentage equal to ୟାର ଭ୍ୟାଲୁ କେତେ? 1161। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? ଦେନ୍ ୟାକୁ ଯଦି ଆମେ ସଲ୍ଭ କରିଦେବା, ଦେନ୍ ଏକ୍ସର ଭ୍ୟାଲୁ ଆମେ ପାଇଯିବା। ତ ଚାଲ ୟାକୁ ସଲ୍ଭ କରିବା।